ଦକ୍ଷିଣ ଓଡ଼ିଶାରେ ନବୀନଙ୍କର ହାଇଭେଲଟେଜ୍ ପ୍ରଚାର। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ଲାଗି ତୋଫାନି ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସାଙ୍ଗରେ ଦଳର ଅନ୍ୟତମ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ରହିବେ। ଜନସଭାକୁ ସମ୍ବୋଧିତ କରିବେ, ନେତାକର୍ମୀଙ୍କର ଜୋଶ ବଢ଼ାଇ ବିଜୟର ମନ୍ତ୍ର ଦେବେ ନବୀନ। ସକାଳ 10:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାରାଥନ ପ୍ରଚାର କରିବେ ନବୀନ। କୋରାପୁଟରେ ପ୍ରଚାର ମଙ୍ଗ ଧରିବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ। 10:30ରେ କୋରାପୁଟ ବିଧାନସଭା କ୍ଷେତ୍ର ଓମ୍ପି ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା ନବୀନଙ୍କର। ସଭାରେ କୋରାପୁଟ ସାଂସଦ ପ୍ରାର୍ଥୀଙ୍କ ସହ ସବୁ ବିଜେଡି ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ। ସମସ୍ତେ ପହଞ୍ଚି ସାରିଛନ୍ତି। କୋରାପୁଟରେ ସଭା ଶେଷ କରି ନବରଙ୍ଗପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 11:40ରେ ମାଝିଗୁଡ଼ା ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ, ନେତା, କର୍ମୀ ସମାବେଶରେ ଯୋଗଦେବେ। ଦଳର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସେହିପରି ଅପରାହ୍ନ 3:40ରେ ହେଲିକପ୍ଟର ଯୋଗେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ତୋଟାଗୁଡ଼ା ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଦଳୀୟ ନେତା କର୍ମୀଙ୍କୁ ବିଜୟର ମନ୍ତ୍ର ଦେବେ। ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ। ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଶୀପୁର ଗସ୍ତ କରୁଥିବାରୁ ଅଞ୍ଚଳରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଜେଡି ନେତା କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅପରାହ୍ନ 5ଟାରେ ପାରଳାଖେମୁଣ୍ଡିରେ ରହିଛି ନବୀନଙ୍କର ପ୍ରଚାର କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିବେ ନବୀନ। ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ସହ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ସଭାରେ ଉପସ୍ଥିତ ରହିବେ। 5:30ରେ ପ୍ରଚାର କାର୍ଯ୍ୟକ୍ରମ ଶେଷ କରି ନବୀନ ଭୁବନେଶ୍ୱର ଫେରିବେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 11 ତାରିଖରେ ଶେଷ ପ୍ରଚାର ହେବ। 13ରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। କୋରାପୁଟ ପ୍ରଚାର ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟ ଲାଗି ନବୀନଙ୍କର ତୋଫାନି ପ୍ରଚାରରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ନବୀନ ଆଜି ପ୍ରଚାର କରିବେ। ଯେହେତୁ ପ୍ରଥମ ପର୍ଯ୍ୟାୟ, ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ଭୋଟ ସେଠି ପଡ଼ିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ନବୀନଙ୍କର, ବିଜେଡି ସୁପ୍ରିମଙ୍କର ଏ ଦକ୍ଷିଣ ଓଡ଼ିଶା ଗସ୍ତକୁ ନେଇ କୋରାପୁଟରୁ ପ୍ରଚାର ଆରମ୍ଭ କରିବେ ସେ। ପାରଳାଖେମୁଣ୍ଡିରେ ଏ ପ୍ରଚାର ଶେଷ ହେବ। ପ୍ରଥମ ପର୍ଯ୍ୟାୟ ଲାଗି ନବୀନଙ୍କର ତୋଫାନି ପ୍ରଚାର ଆରମ୍ଭ ହେବ। ଆଜି ଦକ୍ଷିଣ ଓଡ଼ିଶାରେ ନବୀନଙ୍କର ପ୍ରଚାର ରହିଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନେତା, କର୍ମୀ, ସାଧାରଣ ଜନତା ସମସ୍ତେ ଅପେକ୍ଷା କରିଛନ୍ତି ନବୀନଙ୍କର ପହଞ୍ଚିବାକୁ। ଚାରୋଟି ସ୍ଥାନ କୋରାପୁଟ, ନବରଙ୍ଗପୁର, ଗଜପତି ଏଠି ପ୍ରଚାର କରିବେ। ପଦ୍ମନାଭ ହୋତା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପଦ୍ମନାଭ, ବର୍ତ୍ତମାନର କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୋରାପୁଟର ସେ ଓପି ପଡ଼ିଆରେ ଅଛୁ। ଆପଣ ଦେଖିପାରୁଛନ୍ତି ହଜାର ହଜାର ଯେଉଁମାନେ ରହିଛନ୍ତି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର କର୍ମୀ, ନେତା ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ସବୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆଉ ଦେଖୁଛନ୍ତି ଆପଣ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, କାହିଁକିନା କିଛି ସମୟ ହେଲାଣି ଏମାନେ ଆସିକି ଏଠାରେ ବସିଛନ୍ତି। ପ୍ରବଳ ଖରା ମଧ୍ୟ ହେଉଛି। କାର୍ଯ୍ୟକ୍ରମ ଆରମ୍ଭ ହେବାରେ କୋଉଠି ନା କୋଉଠି କିଛି ସମୟ ବିଳମ୍ବ ହେଇଛି, କାହିଁକିନା 10:30 ଟାଇମ୍ ଥିଲା ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏଠି ଆସି ପହଞ୍ଚି ପାରିଥିଲା। ସେମାନେ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚି ପାରନ୍ତି, ଟିକେ ବିଳମ୍ବ ହେଇଛି। କିନ୍ତୁ ଆପଣ ଦେଖୁଛନ୍ତି ଲୋକଙ୍କ ମଧ୍ୟରେ କିନ୍ତୁ ନାହିଁ ନଥିବା ଉତ୍ସାହ ରହିଛି। ସେମାନେ ନିଜ ନିଜ ରହିଛନ୍ତି ପ୍ରିୟ ନେତା ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପାଖରୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ତାହା ଶୁଣିବା ପାଇଁ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଦେଖୁଛନ୍ତି ଆପଣ କେତେ ଭିଡ଼ ରହିଛି। 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେଉଁ ରହିଛନ୍ତି ବିଭିନ୍ନ ଯେଉଁମାନେ ରହିଛନ୍ତି ବିଜେଡି ପ୍ରେମୀ ଏବଂ ସେମାନେ କର୍ମକର୍ତ୍ତା ସମସ୍ତେ ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି। ସାର୍, ନ୍ୟୁଜ୍ 7 ସ୍ୱାଗତ। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଏବେ ଆସିବେ, ଆପଣ କେତେ ଉତ୍ସାହିତ, କ'ଣ କହିବେ?
ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସି ଅଛୁ, ଆମେ ଏରିଆରେ ବହୁତ ଖୁସି ଅଛୁ ଆମେ।
କ'ଣ ପ୍ରଭାବ ପଡ଼ିବ, ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଚାର କଲେ କ'ଣ ପ୍ରଭାବ ପଡ଼ିବ?
ଆମେ ବିଜୁ ଜନତା ଦଳ ଜିତିକି ଆଇବୁ, ଆମେ ବିଜୁ ଜନତା ଦଳ ଜିତିକି ଆଇବୁ ଆମେ।
କେତେ ସମୟ ହେଲାଣି ଆପଣ ଅପେକ୍ଷା କରିଛନ୍ତି ଆସିକି?
ହେଲାଣି ଗୋଟେ ଅଧଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି।
ନିହାତି ଭାବରେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଆସିବାର ବିଳମ୍ବ ଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଆମେ ଦେଖୁଛୁ ନାହିଁ ନଥିବା ଉତ୍କଣ୍ଠା ରହିଛି। ସମସ୍ତେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛନ୍ତି ପ୍ଲାକାର୍ଡ ମଧ୍ୟ ଧରିକରି ବର୍ତ୍ତମାନ ସେମାନେ ସବୁ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସିବେ, ଭିକେ ପାଣ୍ଡିଆନ ଆସିବେ, କ'ଣ କହିବେ ତାକୁ ନେଇକରି ନିଶ୍ଚିତ ଭାବରେ ଉତ୍ସାହ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେହେତୁ ଆସନ୍ତା 13 ତାରିଖ ଦିନ ହେବ, 11 ତାରିଖ ହେଉଛି ପ୍ରଚାର ଶେଷ ଦିନ, ଅର୍ଥାତ୍ ଆଉ 8 ଦିନ ରହିଲା ପ୍ରଚାର ପାଇଁ। ତେଣୁ ସବୁ ଦଳ ସେମାନଙ୍କର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏଥର କୋରାପୁଟରେ ତ୍ରିମୁଖୀ ଲଢ଼େଇ ହେବାର ବହୁତ ସମ୍ଭାବନା ରହିଛି।
ବିଲକୁଲ, ହଜାର ହଜାର ସଂଖ୍ୟାରେ ସମସ୍ତେ ଅପେକ୍ଷା କରିଛନ୍ତି, ବିଜେଡିର ନେତା, କର୍ମୀ, ସାଧାରଣ ଜନତା ଅପେକ୍ଷା ରହିଛି ନବୀନଙ୍କର ଆସିବାକୁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣ ନଜର ରଖିଥାନ୍ତି।